ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡଠାରେ ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ଏହା ଏକ ପଛୁଆ ଅଞ୍ଚଳ। ଶତକଡ଼ା 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, କୃଷି, ଶିଳ୍ପ, ବାଣିଜ୍ୟ ସବୁଥିରେ ପଛୁଆ। ଏହି ଅଞ୍ଚଳର ସମସ୍ୟା ଏବଂ ସ୍ୱରକୁ ନେଇ ରାଇରଙ୍ଗପୁରର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳ ଗଣମାଧ୍ୟମ ପ୍ରତିନିଧିମାନେ ବାମନଘାଟୀ ପ୍ରେସ୍ କ୍ଲବ ଗଠନ କରିଥିଲେ। ଏଠାରେ ମୁଖ୍ୟତଃ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଓକିଲ, ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘର ସଭାପତି, 1960 ଦଶକର ପ୍ରଜାତନ୍ତ୍ରର ସାମ୍ବାଦିକ ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ବିଶିଷ୍ଟ ସମାଜସେବୀ ତଥା କବି ଓ ବାଗ୍ମୀ ଶ୍ରୀଯୁକ୍ତ ପାର୍ଥ ସାରଥୀ କବି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସଭାପତିତ୍ୱ କରିବା ସହ ବୈଠକର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ମେଘନାଦ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ପରେ ସମସ୍ତଙ୍କ ମଧ୍ୟରେ ସର୍ବସମ୍ମତିକ୍ରମେ ବାମନଘାଟୀ ପ୍ରେସ୍ କ୍ଲବ ସହ କାର୍ଯ୍ୟକର୍ତ୍ତା ମନୋନୀତ କରାଯାଇଥିଲା। ସଭାପତି ମନୋରଞ୍ଜନ ତିରିଆ, ସମ୍ପାଦକ ପ୍ରଭାସ ଦାସ, ଉପସଭାପତି ସୁବାସ ପାତ୍ର, ସହ ସମ୍ପାଦକ ବିନୟ ଗିରି, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ପାଲ, ସାଂଗଠନିକ ସମ୍ପାଦକ ଜ୍ୟୋତିରଞ୍ଜନ ବାରିକ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରାଜେନ୍ଦ୍ର ମହାନ୍ତି, ଶଙ୍କର ମହାନ୍ତି, ଶଙ୍କର ମହନ୍ତ, ତ୍ରିଲୋଚନ ମହନ୍ତ, ଦୟାନିଧି ମହାକୁଡ଼, ଧୀର ସାହୁ, ସୁଜିତ କୁମାର ଶତପଥୀ, ଅମିତ କୁମାର ଦାସ ସମସ୍ତଙ୍କୁ ବାମନଘାଟୀ ପ୍ରେସ୍ କ୍ଲବ ସଦସ୍ୟବୃନ୍ଦ ନୂତନ କମିଟିର କର୍ମକର୍ତ୍ତାମାନଙ୍କୁ ଫୁଲତୋଡ଼ା ଓ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ସମସ୍ତେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ଦୀପକ ବେହେରା, ରୂପକ ମହାନ୍ତି, ଜିତେନ୍ଦ୍ର ଅଗ୍ରୱାଲ, ଚନ୍ଦ୍ରମୋହନ, ବିବେକାନନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ସବଡିଭିଜନରେ ବିଭିନ୍ନ ଅଞ୍ଚଳରେ ଅନେକ ସାମ୍ବାଦିକ ରହିଛନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରିନାହିଁ, ପାରୁନାହିଁ ମଧ୍ୟ। ତେଣୁ ଏକ ସଂଗଠନର ଆବଶ୍ୟକତା ଥିଲା, ସେ ଯାହା ଉପଲବ୍ଧି କରି ଆଜି ବାମନଘାଟୀ ସାମ୍ବାଦିକ ଅନୁଷ୍ଠାନ ଗଠନ କରାହେଇଛି ଏବଂ ଏ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କର ଭଲମନ୍ଦ, ସୁବିଧା ଅସୁବିଧା ବିଚାର କରିବା ସଙ୍ଗେ ସଙ୍ଗେ ସାମ୍ବାଦିକତାର ଉନ୍ନତି ହେବ ଯେପରି ଚେଷ୍ଟା କରିବା ଦରକାର। ଏବଂ ମୋର ଆଶା, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ସାମ୍ବାଦିକମାନଙ୍କ ଜରିଆରେ ତାଙ୍କର କିଛି କାର୍ଯ୍ୟ ହୋଇପାରିବ, ତାହା ମଧ୍ୟ ସଫଳ ହେବ। ତେଣୁ କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଏ ସଂଗଠନର ଆବଶ୍ୟକତା ଥିଲା ଏବଂ ଗଠନ ହୋଇଥିବାରୁ ଆମେମାନେ ବିଶେଷ ଆନନ୍ଦିତ। Thank you.
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ଦିବସରେ, ଏହି ଦିନ ଆଜି ବହୁ ତରୁଣ ଓ ପ୍ରବୀଣ ସାମ୍ବାଦିକ, ଯେଉଁମାନେ ବାମନଘାଟୀ ସବ୍ ଡିଭିଜନରେ କାର୍ଯ୍ୟରତ, ଯେଉଁମାନେ ଏଠିକାର ସମସ୍ୟାକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସମ୍ବାଦପତ୍ର ହେଉ, ସେମାନେ ସଦା ସର୍ବଦା ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ଅଞ୍ଚଳ ଏକ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଫଳବତୀ କରିବାରେ ଏମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆଜି ଏଇ ଯେଉଁ ନବନିର୍ବାଚିତ ପ୍ରେସ୍ କ୍ଲବ୍ ଅନୁଷ୍ଠାନ ଜରିଆରେ ଆଜି ଏମାନେ ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ମୁଁ ଭାବୁଛି ଏହା ନିଶ୍ଚୟ ଏ ଅଞ୍ଚଳ ପାଇଁ ଶୁଭଙ୍କର ହେବ। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ଏମାନଙ୍କର ଅଭାବ ଅନାଟନକୁ ଲୋକଙ୍କର ସରକାର ଦେଉଥିବା ଫଳାଫଳ, ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ସେହି ଦିଗରେ ଆପଣଙ୍କର ସଂଗଠନ, ଏହି ସଂଗଠନ କାର୍ଯ୍ୟ କରିବ। ଏବଂ ଏଠାରେ ଥିବା ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଯେଉଁମାନେ ବିଭିନ୍ନ ଗାଁ ଗହଳି ଭିତରେ ରହିଛନ୍ତି। ତାଙ୍କର ସେମାନେ କିଛି ଜାଣନ୍ତି ନାହିଁ। ଅଜ୍ଞତା ଭିତରେ ସେମାନେ ଅନ୍ଧକାର ଭିତରେ ସେମାନେ ରହନ୍ତି। ତାଙ୍କର କଥାକୁ ଆଲୋକିତ କରନ୍ତୁ, ଆପଣମାନେ ଆଗକୁ ଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କର ସମସ୍ୟାକୁ ଜନସାଧାରଣଙ୍କୁ ଜଣାଇବା ସହିତ ଆପଣମାନେ ଆଉ ଥରେ ଆଗଭର ହେଉଛୁ। ଏଥିପାଇଁ ମୁଁ ପୁଣି ଥରେ ଆପଣଙ୍କ ସଂଗଠନ ତଥା ଆପଣମାନଙ୍କର ଉନ୍ନତି କାମନା କରି ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.